ବ୍ରେକିଂ ଖବର, ନୀଳଗିରି ଥାନା ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁରେ ବଡ଼ ଅଘଟଣ ଘଟିଛି। ଇଏ ବ୍ରେକିଂ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ରଖୁଛୁ। ଭେଳା ବୁଡ଼ିଯିବାରୁ ବୁଡ଼ିଗଲେ ପର୍ଯ୍ୟଟକ। ନୂଆ ବର୍ଷରେ ବୁଗାଳି ଡ୍ୟାମ୍ ବୁଲିବାକୁ ଯାଇଥିଲେ 15ରୁ ଅଧିକ ପର୍ଯ୍ୟଟକ। ମାଟିହାଣ୍ଡିରେ ନିର୍ମିତ ଭେଳା ସାହାଯ୍ୟରେ ଯାଇଥିଲେ। ଫେରିବା ସମୟରେ ଭେଳାଟି ବୁଡ଼ି ଯାଇଥିଲା। ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସୁରକ୍ଷିତ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଡ୍ୟାମ୍ରେ ବୁଡ଼ିଗଲେ ପର୍ଯ୍ୟଟକ, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଜଗନ୍ନାଥ, କେଉଁଭଳି ପରିସ୍ଥିତିରେ ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ଏବଂ ଏବେ ସ୍ଥିତି କ'ଣ, ଅପଡେଟ୍ କ'ଣ, କେମିତି ଉଦ୍ଧାର କରାଗଲା?
ଭାବରେ ଦେଖନ୍ତୁ, ଆଜି ଆମେ ଯଦି କହିପାରିବା ଯୋଉ ବାହାବନ୍ଧ ଗ୍ରାମ ଯୋଉ ରହିଛି, ଯେ କି ଶିଆଳିମାଳ ଅଞ୍ଚଳରେ ଯୋଉ ରହିଛି କୁମ୍ଭ କ୍ଷେତ୍ରଟି, ଯାହାକି ଆଜି ଲୋକମାନେ ଯେହେତୁ ନୂଆ ବର୍ଷ ଯେହେତୁ ଆଜି ରହିଛି, ତ ନୂଆ ବର୍ଷ ପାଇଁ ଆଜି କିଛି ଯାତ୍ରୀ ମଧ୍ୟ ଯାଇଥିଲେ ବୁଲିବା ପାଇଁ। ଯାହାକି ବୁଲିବା ସମୟରେ ଆଜି ଯାହାକି ଯୋଉ ଭେଳା ରହିଛି, ଯେ ମାଟି ହାଣ୍ଡିର ଭେଳା, ସେଇ ମାଟି ହାଣ୍ଡିର ଭେଳା ମାଧ୍ୟମରେ ଯାଉଥିଲେ, ଯାହାକି 15ରୁ ଅଧିକ ଯାତ୍ରୀ ଯାଉଥିବା ସମୟରେ 3ରୁ ଅଧିକ ମଧ୍ୟ ଥିଲେ। ଯାହାକି ହଠାତ୍ ଯୋଉ ରହିଛି ଭେଳାର ଯୋଉ ହାଣ୍ଡି ରହିଛି, ଯୋଉ ହାଣ୍ଡି ଭାଙ୍ଗି ଯାଇଥିଲା, ଯାହା ଫଳରେ ପାଣି ଭିତରେ ମଧ୍ୟ ଗଳି ଯାଇଥିଲେ ଯାହାକି ଯାତ୍ରୀମାନେ। ୟାକୁ ନେଇ ମଧ୍ୟ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ, ଯାହାକି ଦୌଡ଼ି ଆସି ଯାହାକି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ
ଜଗନ୍ନାଥ, ଏକଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁ ମାଟିହାଣ୍ଡି ଭେଳାରେ କେତେ ଲୋକ ଯିବାର କ୍ଷମତା ରହିଛି, ଅଧିକ ଲୋକ ଯାଉଥିଲେ କି, ହଠାତ୍ କେମିତି ବୁଡ଼ିଗଲା ଏବଂ ଯେତେବେଳେ ବୁଡ଼ିଗଲା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକେ କେମିତି ରେସ୍କ୍ୟୁ କଲେ, ପୁରା ଅପରେସନ କେମିତି ଥିଲା? ଶୁଣିପାରୁଛନ୍ତି ଜଗନ୍ନାଥ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଯାହାକି ତାର ଯୋଉ ରହିଛି, ଯୋଉ ଭେଳାଟି ହଉଛି ସେଟା ବାଉଁଶ ଏବଂ ତଳେ ରହିଥିବା ହାଣ୍ଡି, ଯାହାକି ତାର କେପାସିଟି ସେମିତି କିଛି ଯାହାକି ନାହିଁ। ଯାହାକି ଆମେ ଯଦି କହିପାରିବା, ଯାହାକି ଯେତେବେଳେ ଭେଳା ବୁଡିଥିଲା, ଯାହାକି କେପାସିଟି ଆମେ ଯଦି କହିପାରିବା ସେଭଳି ମାତ୍ରାର ଯାହାକି ଦେଖାଯାଇନଥିଲା। ତେବେ ଯେତେବେଳେ ଭେଳା ବୁଡିଥିଲା, ସେବେଳେ ସ୍ଥାନୀୟ ଲୋକମାନେ ଆସିଥିଲେ, ଯାହାକି ଉଦ୍ଧାର କରିଥିଲେ। ତେବେ ଆମେ ଯଦି କହିପାରିବା
ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଦର୍ଶକ ବନ୍ଧୁଙ୍କୁ। ଏଇ ଡ୍ୟାମ୍ରେ ମାଟିହାଣ୍ଡି ଭେଳାରେ ପର୍ଯ୍ୟଟକ ଯାଇଥିଲେ, କିନ୍ତୁ ହଠାତ୍ ବୁଡ଼ିଯିବା ପରେ ଯେତେବେଳେ ରେସ୍କ୍ୟୁ ଅପରେସନ କରାଯାଉଥିଲା, ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ସେମାନଙ୍କୁ ଉଦ୍ଧାର କରୁଥିଲେ, ଇଏ ସେହି ସମୟର ଚିତ୍ର। ଜଗନ୍ନାଥ, ଏବେ କ'ଣ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ଏବେ ନିଶ୍ଚିତ ଭାବରେ ଯଦି କହିପାରିବା ସମସ୍ତଙ୍କୁ ସ୍ଥାନୀୟ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ଏ ନେଇ ଯୋଉ ଯାତ୍ରୀମାନେ ଆସିଥିଲେ, ଯାତ୍ରୀମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଭଳି ଯୋଉ ରହିଛି ଯୋଉ କେପାସିଟି ଆମେ କଥା କହିବା, ଯଦି ସେଭଳିଆ କିଛି କେପାସିଟି ନଥିଲା, ଯାହାକି ସୁରକ୍ଷିତ ନଥିଲା, ଯାହାକି ଯଦି କହିପାରିବା ଯାହାକି ଲାଇଫ ଜ୍ୟାକେଟ ମଧ୍ୟ ବି ତାହା ନଥିଲା। ତାହାକି ଏଭଳି ପରିସ୍ଥିତିରେ ଅଞ୍ଚଳବାସୀ ମଧ୍ୟ ଗୋଟେ ପ୍ରକାର ଉଦ୍ବେଗ ସୃଷ୍ଟି।
ବିଲକୁଲ ଜଗନ୍ନାଥ, ଏବଂ ସ୍ଥିତି ଗୋଟେ ବଡ଼ ଅଘଟଣ ଆଡ଼କୁ ଯାଉଥିଲା, କିନ୍ତୁ ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ ଏଠି ଉପସ୍ଥିତି ବୁଦ୍ଧି ଖଟାଇଲେ ଏବଂ ତୁରନ୍ତ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଏଠି ସ୍ଥାନୀୟ ଲୋକେ ଉଦ୍ଧାର କରି ନେଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜଗନ୍ନାଥ ଦାସ, ନୀଳଗିରି ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।